ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଜାଣିଥିବ ତ ଆଶ୍ୱିନ ମାସରେ ଷୋଳ ପୂଜା ପଡ଼େ। ତ ଆଜି ହେଉଛି ଆମର ପୂଜା, ମାନେ ବାର ପୂଜା। ତ ଠାକୁରାଣୀଙ୍କ ମାଜଣା ଲାଗି ଆଣ୍ଟିର ମମିର ସବୁ ବସିକି ଏଠି ଭୋଗ ସଜାଡ଼ୁଛନ୍ତି। ମାଳ ବି ଗୁନ୍ଥା ସରିଲାଣି। ତାପରେ ବଡ଼ ମମିର ମୋର ନେଇକି ଚାଲିଲୁ ମାଆଙ୍କ ପାଖକୁ, ମାନେ ମାଜଣା ହେବା ଲାଗି। ଆଉ ଏଠି ଦେଖନ୍ତୁ, କେହି ତ ନଥିଲେ ଘଣ୍ଟା ପିଟିବା ପାଇଁ, ଶେଷରେ ମୁଁ ହିଁ ଏଠି ବସିକି ଘଣ୍ଟ ପିଟୁଛି। ତାପରେ ବଡ଼ ମମି ଟିକେ ବଜେଇ ଦେଲା। ତାପରେ ଏଠି ଦେଖନ୍ତୁ, ଭାଇନା ଆସିଥିଲେ, ମାଆଙ୍କୁ ଗାଧେଇକି ଦେଇକି ଚୁଆରେ ସିନ୍ଦୁରରେ ଲୁଗା ପିନ୍ଧି କେତେ ସୁନ୍ଦର ଦେଖାଯାଉଥାଏ। ମାଜଣା କାମ ବି ସରିଗଲା। ସନ୍ଧ୍ୟାବେଳେ ବଡ଼ ମମି, ଆଣ୍ଟି ହେନିକା ସମସ୍ତେ ମିଶିକି ଭୋଗ ରନ୍ଧା ପାଇଁ ସେତକ କାମ ବି କଟାକଟି ସବୁ କରିଦେଲେ। ତ ଆମର ଫାଇନାଲି ଭୋଗ ରନ୍ଧା ବି ଆରମ୍ଭ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଜେଜେ ଆମର ନାଚି ନାଚି କେତେ ସୁନ୍ଦର କୀର୍ତ୍ତନ କରୁଛନ୍ତି। ଫାଇନାଲି ରାତି 11ଟାରେ ଆମର ସବୁ ଅଧେ ଭୋଜି, ମାନେ ମାଆଙ୍କ ପାଖରେ ଭୋଗ ରାଗ ସରିଲା ପରେ ଘରକୁ ଏତକ ଆସିଥିଲା ହାରି, କାହିଁକିନା ସାହି ଘରେ ସମସ୍ତଙ୍କୁ ବଣ୍ଟା ହେବା ପାଇଁ, କାହିଁକିନା ଲେଟ୍ ହେଇଗଲାଣି। ତ ଯଦି ଆପଣମାନେ ଭୋଜି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତାପରେ ବଡ଼ ମମିର ମୋର ବୁଲି ବୁଲିକା ସମସ୍ତଙ୍କ ଘରେ ଭୋଜି ଫୋଜି ଦେଇଦେଲୁ। ବଡ଼ ମମି ତରକାରୀ ବାଣ୍ଟୁଥିଲା, ମୁଁ ଭାତ। ଲାଷ୍ଟକୁ ଏତିକି ବଳିଲା, ଆକୁ ନେଇକି ଘରକୁ ଚାଲିଲୁ।